ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଗୋଟେ ଭିଡ଼ିଓରେ। ସୋ ବର୍ତ୍ତମାନ ସକାଳ ହେଇଯାଇଛି, ଆରାଉଣ୍ଡ 9ଟା 10ଟା ବାଜି ସାରିଲାଣି। ଗାଧୋଇ ପାଧେଇକି ଏବେ ଆମେ ଯେଉଁଠି ବସିଛି, ସେ ହେଉଛି ମୋର କର୍ମସ୍ଥଳୀ, ୟାନି ୱାର୍କ ଫ୍ରମ୍ ହୋମ୍ର ଜାଗା। ସୋ ଏବେ ଫ୍ଲେକ୍ସି ୟା ଫିର୍ ହାଇବ୍ରିଡ଼ ମଡ଼େଲ୍ ଚାଲିଛି। ସୋ 2 ଦିନ ଅଫିସ୍, 3 ଦିନ ଘରୁ କାମ କରୁଛୁ। ସୋ ଇଏ ଯେଉଁ ଜାଗା ଅଛି, ଡାଇନିଂ ଏରିଆ, ଏଇଟା ହେଉଛି ମୋର ଜାଗା। ମୁଁ ଏଇଠି ଜେନେରାଲି କାମ କରେ। ଆଉ ୱାଇଫ୍ ବର୍ଷା ଏଇଠି ଦେଖୁଥିବେ, ଯେଉଁ କବାଟଟା ଅଛି ସେପଟେ ରୁମ୍ ଭିତରେ ବର୍ଷା କାମ କରେ। ସୋ ଏଇଭଳିଆ କିଛି ଚାଲେ ଜୀବନ। ସକାଳ 9ଟା, 9:30, 10ଟା ଭିତରେ ଲ୍ୟାପଟପ୍ ଖୋଲିଯାଏ। ବାକି ତାପରେ ଚାଲିଲା। ଲ୍ୟାପଟପ୍ ଖୋଲିଲା ପରେ ସିଧା ଲ୍ୟାପଟପ୍ ବନ୍ଦ ହେଲା ପରେ ହିଁ ଜଣାପଡ଼େ କି କ'ଣ ଅଛି। ତା ମଝିରେ କିଛି ଜାଣିପାରିବେନି କ'ଣ ଚାଲିଛି, କାହିଁକିନା କାମ ଚାଲିଥାଏ ଚାଲିଥାଏ, କଲ୍ସ ଥାଏ, ବହୁତ କିଛି ଚାଲିଥାଏ ଦିନ ସାରା। ତ ସେଇ ସବୁ ସେଇଭଳିଆ ସବୁ ଚାଲେ। ଆଉ ପଛପଟେ ଯାହା ଦେଖୁଛନ୍ତି, ଏଇଟା ହେଉଛି ଆମ ରୋଷେଇ ଘର, ଯେମିତି ମୁଁ ଆପଣଙ୍କୁ ଥରେ ଦେଖେଇଥିଲି। ତ ସେଠି ବାକି କିଛି କିଛି ରନ୍ଧାରନ୍ଧି ଚାଲିଥାଏ। ଯେମିତି ଏମିତି ବର୍ଷାର ବ୍ରେକ୍ ହୁଏ, ମୋର ବ୍ରେକ୍ ହୁଏ, ଦୁଇ ଜଣ ମିଶି ମାସିକି ରନ୍ଧାରନ୍ଧି କରିକି ବାଡ଼େଇ ଦେଉ। ଆଉ ୱିକେଣ୍ଡରେ ଜ୍ୟାଦାତର ବହୁତ କିଛି ପ୍ରକାରର ବହୁତ ବହୁତ ଡିଫରେଣ୍ଟ ଜିନିଷ ହୁଏ, ବଟ୍ ୱିକ୍ ଡେଜ୍ରେ ସେମିତି କରିବାକୁ ଟାଇମ୍ ହିଁ ନାହିଁ, ରାଇଟ୍? ତ ସେଥିପାଇଁ ମିନିମମ୍ ବାଲା ଜିନିଷ କରିକି ଖାଇଦେଉ। ଏଇଭଳିଆ କିଛି ଚାଲିଛି। ଆଉ ବାକି ଇନ୍ ଟର୍ମସ୍ ଅଫ୍ କାମ, ଆଜି ବହୁତ କାମ ରହିଛି, ତ ସେଇପାଇଁ ଜଲ୍ଦି ବି 9:30 ପାଖାପାଖି ଲଗ୍ଇନ୍ କରିବାକୁ ପଡ଼ିଲା। ବାକି ଦେଖିବା, ଏଇଭଳିଆ ସବୁ ଖବର। ଆଉ କ'ଣ? ଆଉ କିଛି ନାହିଁ, ଜିନ୍ଦଗି ଏଇଭଳିଆ ଚାଲେ। ଏବେ ହଁ, ଆଜି ହେଲା, ତାପରେ 2-3 ଦିନ କାମ ଅଛି, ତାପରେ ଭଲ ଲାଗିବ, କାହିଁକି ନା 1 ମେ, ଯେଉଁଟାକି ହେଉଛି ଲେବର ଡେ, ଆମମାନଙ୍କର ଡେ, ସେଇଦିନ ଛୁଟି ଅଛି, ମଣ୍ଡେ। ତେଣୁ ଡେଫିନେଟଲି ସେଇ ଗୋଟେ ଦିନ ଛୁଟି ଦେଖିକି ଆପଣ ବାକି ଗୁରୁବାର ଶୁକ୍ରବାର କାମ କରିଯିବେ, ଜଣାପଡ଼ିବନି ସେ ଗୋଟେ ଦିନ ଛୁଟିର ଲାଲଚାରେ। ସେଇଆ ପାଇଁ ଅଛି, ପ୍ଲାନ୍ ଅଛି, ଗୋଆ ଯିବାର ପ୍ଲାନ୍ ଭାବିଛୁ, କିନ୍ତୁ ଯେଉଁ ରକମର ଗରମ ହେଉଛି, ଆଉ ଦେଖିବା କେତେ ଦୂର ଦା ପସିବୁଲ୍, କେତେ ଦୂର ଦା ପ୍ରାକ୍ଟିକାଲ୍। କିନ୍ତୁ 3 ଦିନ ଛୁଟିରେ ବେଶୀ ଦୂରକୁ ବି ଯାଇପାରିବନି, ତେଣୁ କିଛି ପାଖକୁ ଯିବାର ପ୍ଲାନ୍ ଥିଲା। ଆଉ ମଝିରେ ଆମେ ପଳେଇଥିଲୁ, ଔରଙ୍ଗାବାଦ ବି ଯାଇଥିଲୁ, ବୁଲିକି ଆସିଛୁ। ତ ଆଉ ପାଖାପାଖି ଏରିଆରେ କିଛି ନାହିଁ, ତ ଯାହା ବି ହେଲେ ଟିକେ ଦୂର ହିଁ ଅଛି। ଗୋଆ ଗୋଟେ ଜାଗା ଯେଉଁଠିକି ଗାଡ଼ି ଅଛି, ତ ଡ୍ରାଇଭ୍ କରିକି ପଳେଇବୁ, ବୁଲାବୁଲି କରିକି ପଳେଇ ଆସିବୁ ଶନିବାର ଦିନ। ଆଉ ଆରାମସେ ଟିକେ ରେଷ୍ଟ ନେଇକି ମଙ୍ଗଳବାରଠୁ ଫେର୍ ଆଜ୍ ୟୁଜୁଆଲ୍ 2 ମେରୁ ଅଫିସ୍ ଚାଲିବ। ତ ସେୟା କିଛି ପ୍ଲାନ୍ ଅଛି, ଦେଖାଯାଉ। ଆଜ୍ ଲଙ୍ଗ୍ ଆଜ୍ ମାନେ ଏବେ ପର୍ଯ୍ୟନ୍ତ ସେୟା ପ୍ଲାନ୍ ଅଛି, କିନ୍ତୁ ଆପଣ ଜାଣିଛନ୍ତି ଘଡ଼ିକେ ଘୋଡ଼ା ଛୁଟେ, କିଛି କହିହେବନି, ଚେଞ୍ଜେସ୍ ବି ହେଇପାରେ ପ୍ଲାନ୍ରେ, ଦେଖାଯାଉ। ଆଉ ବାକି ବୁଲାବୁଲି ଚାଲିଥାଏ। ଆପଣ ଜାଣିଥିବେ ମୋର ଗୋଟେ ଟ୍ରାଭେଲିଂ ଚ୍ୟାନେଲ୍ ଅଛି। ଯଦି ଜାଣିନଥିବେ ତାହେଲେ ଦ ଟ୍ରାଭେଲିଂ ମଙ୍କି କରି ଗୋଟେ ଚ୍ୟାନେଲ୍ ଆପଣ ସର୍ଚ୍ଚ କଲେ ୟୁଟ୍ୟୁବରେ ଜାଣିପାରିବେ। ତେଣୁ କାଫି ବୁଲୁଥାଉ ଆମେ ଦୁଇ ଜଣ ଯାକ, ଏଭଳିଆ ଚାଲିଥାଏ। ଛୁଟିରେ ପ୍ରାୟ ଗୋଟେ ବର୍ଷ ହେଇଗଲାଣି ଏମିତି କେଉଁ ଛୁଟି ନାହିଁ ଯେଉଁଥିରେ କି ଆମେ ଘରେ ଥିବୁ। କୁଆଡ଼େ ନା କୁଆଡ଼େ ବୁଲୁଥାଉ। ଆଗରୁ ବି ବୁଲୁଥିଲୁ, ଏବେ ୱିଥ୍ ପର୍ପସ୍ ବୁଲୁଛୁ, ଆଗରୁ ବି ବୁଲୁଥିଲୁ। ଏଇଭଳିଆ କିଛି ଚାଲିଛି। ବାକି ଗରମ କାଫି ହେଉଛି। I don't know ଆପଣଙ୍କ ଜାଗାରେ ଗରମ କେମିତି କ'ଣ ଅଛି। ମୋ ସାଙ୍ଗମାନେ ଯେତେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ବି କହୁଥିଲେ ଏ ବର୍ଷ ବାଙ୍ଗାଲୋରରେ ବହୁତ ଗରମ ପଡ଼ୁଛି। ସତ କି ମିଛ ଜାଣିନି, ବଟ୍ ହାର୍ଡ଼ ଟୁ ବିଲିଭ୍ କି ବାଙ୍ଗାଲୋରରେ ବି ଗରମ ହେଉଛି। ପୁନେ ତ ହେଇଗଲାଣି ଏବେ, ଆଗ ଭଳିଆ ପୁନେ ଆଉ ନାହିଁ, ତ ଏବେ କାଫି ଗରମ ହେଉଛି। ତ ଜଷ୍ଟ ହୋପଫୁଲ୍ କି ବର୍ଷା ହଉ ତ ଟିକେ ଭଲ ରହିବ, ସେୟା ହିଁ ପ୍ରାର୍ଥନା। ବାକି ଆଉ କିଛି ନାହିଁ, ବାକି ସବୁ ଠିକ୍ଠାକ୍ ଚାଲିଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଅଫିସ୍ ବି। ଆଉ କିଛି ଯଦି ଇଣ୍ଟରେଷ୍ଟିଂ ଚାଲିବ ତାହେଲେ ଆପଣଙ୍କୁ ଜଲ୍ଦି ସେଗୁଡ଼ା ଦେଖେଇବି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଅଲମୋଷ୍ଟ 8ଟା ବାଜିବାକୁ ଯାଉଛି। ତ ମୋର ଯେମିତି ଦେଖିଥିବେ ଆପଣ ଟାଇମ୍ ଲ୍ୟାପ୍ସରେ ଦେଇଥିଲି, କଲ୍ସରେ ଦିନ ସାରା ଚାଲିଗଲା। ମ୍ୟାକ୍ସିମମ୍ ଟାଇମ୍ ଏମିତି ହିଁ ହୁଏ, ୱାର୍କ ଫ୍ରମ୍ ହୋମ୍ରେ କଲ୍ସ ରହେ, ଫେର୍ ଥେ ଚା ବା ପିଇକି ଟିକେ ବାଲକନିରେ ବୁଲେ, ସେଇଭଳିଆ ଚାଲେ। ସୋ ବେସିକାଲି ୱାର୍କ ଫ୍ରମ୍ ହୋମ୍ରେ ଟିଲ୍ 8, 8:30 କଲ୍ସ ଗୁଡ଼ା ଚାଲିଥାଏ, ତ ତା ଭିତରେ ଆଉ ଟାଇମ୍ ମିଳେନି। ତ ଏଇଆ ରହିଲା। ଆଉ ବାକି ଇଭିନିଂରେ ମୁଁ ଏବେ ଜଷ୍ଟ ଜିମ୍ ଯାଇଥିଲି ଆରାଉଣ୍ଡ 8, 7:30 କା 8, half an hour to 45 minutes gym କରେ। ଜିମ୍ ଯାଇକି ଆସିଲି। ଆସିଲା ପରେ ଇଏ ରହୁଛି ଏଗ୍, ତିନିଟା ଅଣ୍ଡାର ଅମଲେଟ୍। ତ ସେୟା ଖାଇବା, ତାପରେ ଦେଖିବା। ରାତିରେ ଖାଇବା କମେଇ ଦେଇଛୁ, ୱେଟ୍ ଟିକେ କମ୍ ହେବ। ଫିର୍ ବି ୱେଟ୍ ତ କମୁଛି, କିନ୍ତୁ ମୁହଁ ଦେଖୁଛନ୍ତି, ମୁହଁ ଏବେ ବି ସେମିତି ଅଛି, ବଟ୍ ଚାଲିଛି ଏଇଭଳିଆ। ତ ଏଗ୍ ବହୁତ ଭଲ, କିନ୍ତୁ ଏବେ ଗରମ ଦିନ ତ ଏଗ୍ ଖାଇଲେ ଦେଖିକି ଖାଇବେ, ପେଟ ଫେଟ ଖରାପ ହେଇପାରେ। ବାକି ଚାଲିଛି ଏଇଭଳିଆ କାମ। ଏବେ ଆଉ ଘଣ୍ଟାଟେ ଅଫିସ୍, ତାପରେ ଛୁଟି। ଛୁଟି ହେଲା ପରେ ଫେର ଟିଭି ଫିଭି ଦେଖିବା, କିଛି ରନ୍ଧା ରନ୍ଧି ଚାଲିବ, ଏଇଭଳିଆ କିଛି ଜୀବନ। ମୁଁ ବାହାରେ, ଭିତରେ ବର୍ଷା ତାର କଲ୍ସ ଆଉ ତାର ଅଫିସ୍ ଚାଲିଛି। ତ ଏଇଭଳିଆ ଆମେ କରୁ, କେତେବେଳେ ମୁଁ ବାହାରେ ସେ ଭିତରେ, କେତେବେଳେ ସେ ବାହାରେ ମୁଁ ଭିତରେ, ତ ଅଲ୍ଟରନେଟିଭ୍ କରିଥାଉ ଡିପେଣ୍ଡିଂ ଅନ୍ ମୁଡ଼୍, କ୍ୟୁଁକି ଦୁଇ ଜଣ ଏକା ଜାଗାରେ କଲ୍ ଥାଏ ନା, ତ ଏକା ଜାଗାରେ ବସିକି କାମ କରିପାରିବନି, ଇଣ୍ଟରଫେରେନ୍ସ ହେବ। ଲାଇକ୍ ମୋ କଲ୍ ହେଲେ ସିଏ ହଇରାଣ ହେବ, ତାର କଲ୍ ହେଲେ ମୋତେ ଅସୁବିଧା ହେବ। ତ ଏଇ ପାଇଁ ଆମେ ଅଲଗା ଅଲଗା ରୁମ୍ରେ ବସିକି କରୁ। ହଁ, ଆଉ ଗୋଟେ ଜିନିଷ କହିବି, ଆଜି ମୁଁ ଜଷ୍ଟ ସକାଳୁ ସକାଳୁ ଦେଖିଲି କି ମୋର ଯେଉଁ ଚ୍ୟାନେଲ୍ ପୁରା ଓଡ଼ିଆରେ ଗୋଟେ ସବସ୍କ୍ରାଇବର ବଢ଼ିଯାଇଛନ୍ତି। ସାତଟା ଥିଲେ ଆଠଟା ହେଇଯାଇଛନ୍ତି। ତ ଯାହା ହଉ, ଧୀରେ ଧୀରେ ଜଣେ ଜଣେ ଲୋକ ଜୁଡ଼ୁଛନ୍ତି। ଦେଖିବା କ'ଣ କେମିତି ଯାଉଛି ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଡେଫିନେଟଲି ଚ୍ୟାନେଲ୍ କଣ୍ଟିନ୍ୟୁ କରିବା। ବାକି କହିବେ ଆପଣମାନଙ୍କର କେମିତି କ'ଣ ଲାଇଫ୍ ଚାଲିଛି, କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, କାହିଁକିନା ମୋତେ ବି ବେଶୀ ଆଇଡ଼ିଆ ନାହିଁ ବ୍ଲଗିଂ ଉପରେ। ତେଣୁ ଆପଣମାନେ ଡେଫିନେଟଲି କମେଣ୍ଟରେ ଜଣାଇବେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ପୁନେ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି। ତ ସେ ଅନୁସାରେ ମୁଁ ପ୍ଲାନ୍ କରିକି ଆପଣଙ୍କୁ ଦେଖେଇ ପାରିବି। ଏମିତି କିଛି ଚାଲିବ, ଦେଖିବା। ଷ୍ଟାର୍ଟିଂ ଭିଡ଼ିଓସ୍ ଟିକେ ବୋରିଂ ହେଇପାରେ, ବଟ୍ ଦେଖିବା ଧୀରେ ଧୀରେ ଆକୁ ଏନହାନ୍ସ କରିବା ପାଇଁ ଚେଷ୍ଟା କରାଯିବ। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଆଉ ଘଣ୍ଟାଟେ ଅଫିସ୍ କାମ ସାରିଦେବା।